Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ମୁଁ ବଟନୀର ଏଇ ପର୍ଟିକୁଲାର ଟପିକ, ଯୋଉଟା କି sexual reproduction in flowering plants, ଏଇ ବିଷୟରେ ଡିସ୍କସନ କରିବି। ଏହାର ଯୋଉ କୋଶ୍ଚିନ୍ ବ୍ୟାଙ୍କ ଚାଲିଛି CHEC ତରଫରୁ, ସେ ବିଷୟରେ ମୁଁ ଡିସ୍କସନ କରିବି। ପ୍ରିଭିୟସଲି ଚାରିଟା କ୍ଲାସ ହେଇସାରିଛି, ଯୋଉଟା କି 1 ମାର୍କ ଥିଲା ଆଉ ସେଟା ଆମେ କମ୍ପ୍ଲିଟ କରିସାରିଛେ। ଯୋଉମାନେ ନୂଆ ଭିଉର୍ସ ଅଛନ୍ତି, ନୂଆ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଦୟାକରି ଯାଇ ଦେଖନ୍ତୁ, ଭଲ ଲାଗିବ ଆପଣମାନେ। ତା ସହିତ ଆମେ ନୋଟ ବି ପ୍ରୋଭାଇଡ କରିଛୁ। ଆପଣ ସେଟାକୁ ନିଜ ସାଇଡରେ ଗୋଟେ ନୋଟ ରଖି ତାକୁ ଷ୍ଟାର ମାର୍କ ଦେଇ ଲେଖନ୍ତୁ, ସବୁ ନୋଟ୍ସ ବି କ୍ଲିୟର ହେଇଯିବ। ଚାଲ, ଆମେ ଯୋଉ ଏଇ sexual reproduction in flowering plant କରୁଛେ, ତାର ଆମେ ଗ୍ରୁପ ଏ ସରେଇ ଦେଇଥିଲେ, ଠିକ ଅଛି। ଏବେ ଆମେ କଣ କଭର କରିବା? ଗ୍ରୁପ ବି କଭର କରିବା। ଗ୍ରୁପ ବି ରେ କଣ କଣ ଥିଲା? ଗ୍ରୁପ ବି ରେ ଥିଲା ସର୍ଟ ନୋଟ ଆଉ ସର୍ଟ ନୋଟ ଟାଇପ ର କଣ ଡିଫରେନ୍ସ, ମାନେ 2 or 3 mark ର କ୍ୱେଶ୍ଚିନ୍ସ, ଠିକ ଅଛି। ଚାଲ, ଆମେ ଯିବା ଡାଇରେକ୍ଟ କ୍ୱେଶ୍ଚିନ୍ସ କୁ। ଆମର ଦେଖ, ଯୋଉ ଫାର୍ଷ୍ଟ ଆମେ କଣ କରିବା, ଡିଫରେନ୍ସ କରିବାନି, ଫାର୍ଷ୍ଟ ଆମେ ସର୍ଟ ନୋଟ କଭର କରିଦବା। ସର୍ଟ ନୋଟ ରେ ଆମର କଣ ଆସିବ? ଦୁଇରୁ ତିନିଟା ବା ଦୁଇରୁ ପାଞ୍ଚଟା ପଏଣ୍ଟ ଆମକୁ ଲେଖିଲେ ବେଟର, ଠିକ ଅଛି, ଯୋଉଟା କି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଥିବା ଦରକାର ଆଉ ସେଟା ରିଲେଟେବଲ ହେଇଥିବା ଦରକାର, ଠିକ ଅଛି। ତ ଆଜି ଆମେ ଏ ଟୁ ଜି ପର୍ଯ୍ୟନ୍ତ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ହେଲା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଟର୍ମସ ବି ଅଛି। ତ ଭଲସେ ମନ ଧ୍ୟାନ ଦେଇକି ସାଇଡରେ ନୋଟ୍ସ ବନେଇକି ରଖ, ଠିକ ଅଛି। ଆଉ ଯଦି କିଛି ବି ବୁଝିପାରୁନ ତ କମେଣ୍ଟରେ ଲେଖ। ଦେଖ, ଯୋଉମାନେ ପ୍ରିଭିୟସଲି ମତେ ଫଲୋ କରୁଥିବେ, ମୋ କ୍ଲାସକୁ ଫଲୋ କରୁଥିବେ, ସେମାନେ ଜାଣିଥିବେ ଆମେ କ୍ୱେଶ୍ଚିନ୍ସ ଗୋଟେ ପ୍ରିଭିୟସ କ୍ଲାସରେ ଦେଇଥାଉ। ଯୋଉମାନେ ଆଟେଣ୍ଟିଭଲି ଶୁଣିଥିବେ, ସେମାନେ ଆନ୍ସର ଦେଇଥିବେ, ଠିକ ଅଛି। ବହୁତ ସାରା ଷ୍ଟୁଡେଣ୍ଟସ ମତେ ଲାଇଭ ଚାଟ ଆନ୍ସର ବି କହିଥିଲେ ଆଉ କମେଣ୍ଟସରେ ବି ଆନ୍ସର ଦେଇଥିଲେ। ତ କ୍ୱେଶ୍ଚିନ୍ ଏଇଟା ଥିଲା ପ୍ରିଭିୟସ କ୍ଲାସର କି if the number of chromosome present in pollen mother cell, that is PMC, is 48, then the number of chromosome present in the microspore is dash. ଦେଖ, ୟାର ଅପସନ ରେ କଣ କଣ ଥିଲା? 24, 48, 12, 56। ଫାର୍ଷ୍ଟ କଥା, କନସେପ୍ଟ ଯାହାର କ୍ଲିୟର ଥିବ ସେ ଭଲସେ ଜାଣିଥିବ। ଆମର ଯୋଉ ମଦର ସେଲ୍ ଅଛନ୍ତି, ହେଲା, ଯୋଉ ଏ PMC ଅଛି ନା, mother cell, pollen mother cell, ୟାର ପ୍ଲଏଡି କେତେ ଅଛି? ୟାର ପ୍ଲଏଡି 2n ହେଲା। ମୁଁ ଲେଖି ଦଉଛି ଏଠି PMC, ଯାର ପ୍ଲଏଡି କଣ? 2n ହେଲା, ଯୋଉଟା କେତେ ଦେଇଛି? 48 ଦେଇଛି, ହେଲା। ତ ଆମେ ଜାଣିଛେ ଏ ଯୋଉ ପୋଲେନ ମଦର ସେଲ ରୁ ହିଁ କଣ ଆସୁଛି? ମାଇକ୍ରୋସ୍ପୋର ଆସୁଛି ନା? ତ ତାର କଣ ଅଛି? ଏ ଯୋଉ ମାଇକ୍ରୋସ୍ପୋର ର ପ୍ଲଏଡି କେତେ? N, N କି ନାହିଁ? ଠିକ ଅଛି। ତ ଏଟା କଣ ହେଇଯିବ? 48 ବାଇ 2 କେତେ ହେଇଗଲା? 48 ବାଇ 2 ମାନେ 24। ଏର ଆନ୍ସର କଣ ହେଇଯିବ? 24। ଦେଖ, ଅପସନ ଅଛି ନା ନାହିଁ? ଅପସନ ଏ, ଯୋଉଟା କି 24। ଦେଖ, ଏତିକି ଜିନିଷ ତ ତମେ ଭଲସେ ବୁଝି ଯାଇଥିବ ଏତେ ଦିନର କ୍ଲାସ, ଏକ ମାର୍କିଆ କ୍ଲାସ। ଯୋଉମାନେ ବୁଝିପାରୁନ, ଏକ ମାର୍କିଆ କ୍ଲାସ ଫଲୋ କର। MCQ, ଆମେ ଅଣ୍ଡରଲାଇନ ୱାର୍ଡ ଆଉ ଡାଇରେକ୍ଟ କ୍ୱେଶ୍ଚନ ଏସବୁ କିଛି କରିଥିଲେ, ତ ସେମିତି ହିଁ ଏଇଟା ସଲ୍ଭ ହେଇଯିବ ଦେଖିଦେଲେ, ଠିକ ଅଛି। ତ ୟାର ଆନ୍ସର କଣ ହେଇଗଲା? 24, ଠିକ ଅଛି। ଚାଲ, ଏବେ ଯିବା ଆମର ସର୍ଟ ନୋଟ ଆଡକୁ, ଠିକ ଅଛି। ସର୍ଟ ନୋଟ ର ପ୍ରଥମ ଟପିକ, ପ୍ରଥମ ନାଁ କଣ? Self sterility. Self sterility ମାନେ କଣ? ଏଇଟା ଗୋଟେ ଟାଇପ ର କଣ ଜେନେଟିକ ମେକାନିଜମ, ଯିଏକି ସେଲ୍ଫ ପଲିନେସନ କୁ ପ୍ରିଭେଣ୍ଟ କରୁଛି, ଠିକ ଅଛି। ଦେଖ, ମୁଁ ପୁରା ଲାଇନ ୱାଇଜ ବୁଝେଇ ଦଉଛି। ସେଲ୍ଫ ଷ୍ଟେରିଲିଟି କଣ କହିଛି? ଗୋଟେ ଜେନେଟିକ ମେକାନିଜମ କହିଛି, ହେଲା, ଯିଏକି କାହାର ଏଗେନଷ୍ଟ ହବ? କାହାର ଏଗେନଷ୍ଟ ହବ? ସେଲ୍ଫ ପଲିନେସନ, ଯୋଉଟା କି ଆମର ସେଲ୍ଫ ପଲିନେସନ ଅଛି, ତାର ଏଗେନଷ୍ଟ ହେଲା। ତାକୁ ଆଉ କଣ କୁହାଯାଏ? ମନେ ରଖ, ସେଲ୍ଫ ଇନକମ୍ପାଟିବିଲିଟି ମଧ୍ୟ କୁହାଯାଏ, ଠିକ ଅଛି। ସେମ୍ ୱାର୍କ ଫଲୋ କରନ୍ତି ଦୁଇ ଜଣ। ତ ଏଟା ହଉଛି ଆମର ଫାର୍ଷ୍ଟ ପଏଣ୍ଟ ହେଇଗଲା। ସେକେଣ୍ଡ ପଏଣ୍ଟ କଣ ଦେଇଛି? The germination of the pollen tube in the pistil or the germination of pollen grain is suppressed, ହେଲା। ଏଟାରେ କଣ କହିଥିଲା କି ସେଲ୍ଫ ପଲିନେସନ କୁ ସେ ରୋକି ଦିଏ, ମିନ୍ସ ଏଗେନଷ୍ଟ ଥାଏ। ମାନେ ତାର ଅର୍ଥ କଣ? ତା ଅର୍ଥ ହଉଛି ଯୋଉ ପୋଲେନ ଟ୍ୟୁବ ଥାଏ ଆଉ ଆମର ଯୋଉ ପୋଲେନ ଗ୍ରେନ୍ ଥାନ୍ତି, ସେମାନଙ୍କୁ ରୋକି ଦିଆଯାଏ, ସପ୍ରେସ କରି ଦିଆଯାଏ, ଠିକ ଅଛି। Which prevent the fertilization, ଯୋଉଟା କି ଫର୍ଟିଲାଇଜେସନ ହବାକୁ ଦିଏନି, ଠିକ ଅଛି। ଆମ ଓଭ୍ୟୁଲ ରେ ଫର୍ଟିଲାଇଜ ହବାକୁ ଦିଏନି। କାହା ଦ୍ଵାରା? ଯୋଉ ପୋଲେନ, ଯୋଉ ସେମ୍ ଫ୍ଲାୱାର ଯୋଉ ପୋଲେନ ମାନେ ଅଛନ୍ତି, ସେମାନଙ୍କ ଦ୍ଵାରା କିଛି ଫର୍ଟିଲାଇଜେସନ ହବନି, ଠିକ ଅଛି। ତ ଥାର୍ଡ ପଏଣ୍ଟ କଣ କହିଛି? It is A type of negative interaction between କାହା ଭିତରେ, ଏତିକି ଭିତରେ ଜାଣି ଦେଇଥିବ, ପୋଲେନ ଆଉ ପିଷ୍ଟିଲ ହେଲା। ପିଷ୍ଟିଲ ମାନେ ଫିମେଲ ରିପ୍ରଡକ୍ଟିଭ ପାର୍ଟ ହେଲା। ପୋଲେନ ଯୋଉଟା କି ମେଲ ରିପ୍ରଡକ୍ଟିଭ ପାର୍ଟ ର ଗୋଟେ ପାର୍ଟ, ସେଟା ଏଠୁକୁ ଆସିପାରିବ ନାହିଁ, ମାନେ ଫର୍ଟିଲାଇଜେସନ ହବ ନାହିଁ। ଠିକ ଅଛି। ତାପରେ ଆସିଲା, this mechanism could be physiological or morphological। ଠିକ ଅଛି। ଏ ସବୁ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସାଇଡ ରେ ଷ୍ଟାର ମାର୍କ ଦେଇକି ଲେଖିବ। ଠିକ ଅଛି। This mechanism promote cross pollination। Obvious କଥା ଏଇଟା କି ଯଦି ସେ ସେଲ୍ଫ ପଲିନେସନ କୁ ପ୍ରମୋଟ କରୁନି ବା ଏଗେନଷ୍ଟ ଅଛି, ତ ସେ କଣ କ୍ରସ୍ ପଲିନେସନ କୁ କଣ କରିବ? ପ୍ରମୋଟ କରିବ। ତ ସେ ସେଇଟା ହିଁ ଲେଖିଛି, this mechanism promotes cross pollination। ଦେଖ, ଏଇଟା ହୋଲ 2 ୟା 3 ମାର୍କରେ ଆସିପାରିବ। ଏଇଟା ଏତିକି ବି ମନେ ରଖ, ଏଇଟା ଲଙ୍ଗ କ୍ୱେଶ୍ଚନ ର ବି ଗୋଟେ ଛୋଟ ପାର୍ଟ ହିସାବରେ ଆସିପାରିବ। ଠିକ ଅଛି। ତ ଆମେ ଆଗକୁ କଣ କରିବା? ଆଗକୁ ଯିବା। ଏତିକି ବୁଝିପାରିଲ ନା ପିଲେ? ଯଦି ବୁଝିପାରୁଛ ତ କମେଣ୍ଟରେ ଲେଖିବ ଓକେ। ଠିକ ଅଛି। ଆଉ ଯଦି ବୁଝିପାରୁନ, ସେ ଜାଗାରେ ମତେ କହିଦବ, ମୁଁ ତମକୁ ବୁଝେଇଦେବି। ଠିକ ଅଛି। ଲାଇଭ ଚାଟରେ ଆମେ କଣ ଯେତିକି ଡାଉଟ ଅଛି ଆମେ କ୍ଲିୟର କରୁଛୁ, ନହେଲେ ଆମର ଟେଲିଗ୍ରାମର ଲିଙ୍କ ଅଛି ଯୋଉଟା ଡେସ୍କ୍ରିପସନରେ ମିଳିଯିବ, ସେଟା ତମକୁ ଯାଅ, ସେଇଠି କିଛି ବି କ୍ୱେଶ୍ଚିନ୍ ମତେ ପଚାରି ପାରିବ, ମୁଁ ତାକୁ ବୁଝେଇଦେବି ଭଲସେ ଚିତ୍ର ସହିତ। ଠିକ ଅଛି। ଚାଲ ଆମେ ଯିବା କଣ ନେକ୍ସଟ। ନେକ୍ସଟ ରେ କହିଛି ବି ରେ ଏଣ୍ଟୋମୋଫିଲି। ଦେଖ, ପ୍ରିଭିୟସ କ୍ଲାସରେ ଆମେ କଣ ପଢିଥିଲେ? ବହୁତ ସାରା ପଲିନେସନ ଆଉ ବହୁତ ସାରା ପଲିନେଟର, ଏମାନଙ୍କ ଭିତରେ ଯୋଉ ମିନ୍ସ ରିଲେସନ ଅଛି, ତାକୁ ନେଇକି ଗୋଟେ ଟର୍ମ ଦିଆଯାଇଥିଲା। ସେ ଟର୍ମକୁ ନେଇକି ଦେଖ, ଏଇଟା କୁହାହେଇଛି ଏଣ୍ଟୋମୋଫିଲି। ଏଣ୍ଟୋମୋଫିଲି ଆମେ ପ୍ରିଭିୟସ କ୍ଲାସର ଲାଷ୍ଟ କ୍ୱେଶ୍ଚନ ରେ କଣ କରିଥିଲେ? ଏଣ୍ଟୋମୋଫିଲି ମାନେ ଇନସେକ୍ଟ ଦ୍ଵାରା ଯୋଉ ପଲିନେସନ ହୁଏ, ତାକୁ କହନ୍ତି ଏଣ୍ଟୋମୋଫିଲି। ଦେଖ, ମୁଁ ଥିଓରି ବି ଦେଇ ଦଉଛି ତମକୁ, ଲେଖ। ଏଇଟା ସବୁ ବସିକି ସାଇଡରେ ଲେଖିବ। ଠିକ ଅଛି। ଫାର୍ଷ୍ଟ ସେ କହିଛି ପଲିନେସନ କଣ ହେଲା। Pollination is the transfer of pollen grain from anther of one flower to the stigma। ହେଲା, ଗୋଟେ anther of one flower to stigma, ଏମାନଙ୍କ ଭିତରେ ଏଇ ଯୋଉ ପୋଲେନ ଗ୍ରେନ ର ଟ୍ରାନ୍ସଫର କୁ କଣ କହନ୍ତି ଆମର? ପଲିନେସନ କହନ୍ତି, ପଲିନେସନ କହନ୍ତି। ଠିକ ଅଛି। ତ ସେଇଟା କହିଛି, ଯୋଉ ପଲିନେସନ ଯିଏ କରାଏ, ଏଇ ଯୋଉ ପୋଲେନ ଗ୍ରେନ କୁ ନେଇକି ଏଇ ଯୋଉ ଷ୍ଟିଗ୍ମାରେ ରଖେ, ତାଙ୍କୁ କଣ କହନ୍ତି? ପଲିନେଟର। ଯଦି ସେ ପଏଣ୍ଟ ବି ଆଡ କରିବାକୁ ଚାହୁଁଛ, ତମେ ଏଠି ପଲିନେଟର କଣ ତାକୁ ଏଡ କରିପାରିବ। ଆଉ ପଲିନେଟର କିଏ କିଏ ହେଇପାରିବେ? ଦେଖ, ଏଠି ବିଜ୍ ଅଛି ହେଲା, ବଟରଫ୍ଲାଇଜ ଅଛି, ଇନସେକ୍ଟ ହେଲା, ୱିଣ୍ଡ, ୱାଟର, ଆମର ସ୍ନେକ୍, ସ୍ନେଲ ହେଲା, ଏ ସବୁ ଜିନିଷ, ବେଟ୍ସ ମଧ୍ୟ। ଠିକ ଅଛି। ବେଟ୍ସ ମାନେ ବାଦୁଡି ହେଲା। ତ ଏଇଠି ସେ ବେସିକାଲି କଣ ପଚାରିଛି? ଇନସେକ୍ଟ ବିଷୟରେ ପଚାରିଛି। ତ ଏଣ୍ଟୋମୋଫିଲି ମାନେ କଣ? It is a type of pollination through insects। ଯୋଉ ପଲିନେସନ ଇନସେକ୍ଟ ଦ୍ଵାରା ହୁଏ, ତାକୁ କଣ କହନ୍ତି? ଏଣ୍ଟୋମୋଫିଲି। They pollinate entomophilous flowers। ହେଲା, ଏ ଟର୍ମଟା ମନେ ରଖିବ, ଯେମିତି ହେଲେ ମେନସନ କରିବ। ଠିକ ଅଛି। ଏମାନେ କାହାକୁ? ଓନ୍ଲି ଏଣ୍ଟୋମୋଫିଲସ୍ ଫ୍ଲାୱାର କୁ ହିଁ ଓନ୍ଲି ପଲିନେଟ କରନ୍ତି। ଠିକ ଅଛି। ତାପରେ ଲାଷ୍ଟରେ କଣ ଏକ୍ସାମ୍ପଲ ଦେଇଛି? କୋଉ କୋଉ ଇନସେକ୍ଟ ଏମାନେ ପଲିନେଟର ହିସାବରେ ୟୁଜ ହୁଅନ୍ତି ବା ପଲିନେସନରେ ହେଲ୍ପ କରନ୍ତି। ଗୋଟେ ହଉଛି ହନିବି ହେଲା, butterflies, moths, beetles are some of the pollinating insects। ଠିକ ଅଛି। ଦେଖ, ପୋଜ କରିକି ଲେଖିବାକୁ ଚାହୁଁଛ ତ ଲେଖିଦବ। ମୁଁ କହୁଛି ନା, ଷ୍ଟାର ମାର୍କ ଦେଇକି ଲେଖ, ଯେମିତି ହେଲେ 50 to 60% answer ଆସିବ। ହେଲା, ମିନ୍ସ କ୍ୱେଶ୍ଚିନ୍ ଆସିବ ଆଉ ଏ ଆନ୍ସର ଆସିବ। ଠିକ ଅଛି, ତମକୁ ଲେଖିବାକୁ ପଡିବ। ଚାଲ ଏବେ ଯିବା କଣ ଆଗକୁ। Option C, sorry, question number C। Question number C ରେ ଯୋଉଟା ପଚାରିଛି, ଆମେ ସେଟାକୁ ହଜାର ଥର ପଢିଛେ। ଠିକ ଅଛି। ମାନେ ଏମ୍ବ୍ରିଓ ସେକ୍। ଏମ୍ବ୍ରିଓ ସେକ୍ ଆମେ ପ୍ରିଭିୟସ କ୍ଲାସରେ, ତା ପ୍ରିଭିୟସ କ୍ଲାସରେ, ଫାର୍ଷ୍ଟ କ୍ଲାସରେ ସବୁରେ ଚିତ୍ର ସହ ବୁଝେଇଛି। ଠିକ ଅଛି। ସମସ୍ତଙ୍କୁ ମନ ଥିବ, ଯଦି ଦେଖିନଥିବ ପ୍ରିଭିୟସ କ୍ଲାସ ମଧ୍ୟ ଦେଖିଦବ। ଠିକ ଅଛି। ଫିର ବି ମୁଁ ନୋଟ୍ସ ହିସାବରେ ମୁଁ ଦେଇ ଦଉଛି। ହେଲା, ଦେଖ, ଫାର୍ଷ୍ଟ କଣ କହିଛି? The embryo sac is the female gametophyte of angiosperm। ଠିକ ଅଛି। ଗୋଟେ ଏଞ୍ଜିଓସ୍ପର୍ମ ର ଇଏ କଣ? ଗୋଟେ ଫିମେଲ ଗେମେଟୋଫାଇଟ। ଠିକ ଅଛି। ସେକେଣ୍ଡ ପଏଣ୍ଟ କଣ କହିଛି? It is formed by functional megaspore produced from the megaspore mother cell। ଆମର ଯୋଉ ମେଗାସ୍ପୋର ମଦର ସେଲ୍ ଅଛି ହେଲା, ସେଇଥିରୁ ଗୋଟେ ଫଙ୍କସନାଲ ମେଗାସ୍ପୋର ତିଆରି ହଉଛି। ହେଲା, ସେଇଠୁ କଣ ପ୍ରଡ୍ୟୁସ ହେଇଛି? ଏମ୍ବ୍ରିଓ ସେକ୍ ପ୍ରଡ୍ୟୁସ ହେଇଛି। ଠିକ ଅଛି। ଏଟା ଫର୍ମେସନ ପାଇଁ ଦିଆହେଇଛି। ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଥାର୍ଡ ପଏଣ୍ଟ କଣ କହିଛି ଦେଖ, ଗୋଟେ ମେଚ୍ୟୁର ଏମ୍ବ୍ରିଓରେ, ଏମ୍ବ୍ରିଓ ସେକ୍ ରେ ଅଫ ଏଞ୍ଜିଓସ୍ପର୍ମ ହେଲା, କେତେଟା ସେଲ୍ ଥିଲା କହିଥିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ରେ, ଫାର୍ଷ୍ଟ ଏକ ମାର୍କିଆରେ, ଫାର୍ଷ୍ଟ ଲେକ୍ଚରରେ ମୁଁ କହିଥିଲି 7ଟା ସେଲ୍ ଥିବ ଆଉ 8ଟା ନ୍ୟୁକ୍ଲିୟସ ଥିବ। ଠିକ ଅଛି? ଯଦି କିଛି ବି ଡାଉଟ ଆସୁଛି ତ ତଳେ ପଚାରିଦବ। ଠିକ ଅଛି? ମୁଁ ତମକୁ ଲିଙ୍କ ମଧ୍ୟ ଦେଇଦେବି ଯଦି ପ୍ରୋଭାଇଡ କରିପାରିବି ତ। ଠିକ ଅଛି? ତ ମନେ ରହିଲା କଣ? ଏମ୍ବ୍ରିଓ ସେକରେ କେତେଟା ସେଲ୍ ଅଛି? 7ଟା ସେଲ୍ ଅଛି ଆଉ 8ଟା ନ୍ୟୁକ୍ଲିୟସ ଅଛି। ଠିକ ଅଛି? ତ ଦେଖିଦବା କଣ କଣ ସେଲ୍ ଅଛି। ହେଲା, ଇଟ କଣ୍ଟେନ୍ସ ହେଲା ଏଗ ଏପାରେଟସ୍। ହେଲା, ଏଗ ଏପାରେଟସ୍ ରେ କଣ କଣ ଥିଲା? ଗୋଟେ ହଉଛି ଏଗ ଥିଲା, ଏଗ ସେଲ୍ ଥିଲେ, ଆଉ ଦୁଇଟି ସିନର୍ଜିଡ ସେଲ୍ ଥିଲେ। ଠିକ ଅଛି? ତିନିଟା ହେଇଗଲା। ତାପରେ ଥିଲା ଆଣ୍ଟିପୋଡାଲ ସେଲ୍ସ। ହେଲା, ଆଣ୍ଟିପୋଡାଲ୍ସ ରେ କଣ କଣ ଥିଲେ? ତିନିଟି ଆଣ୍ଟିପୋଡାଲ ସେଲ୍ସ ଥିଲେ। ଠିକ ଅଛି? ହେଲା, ଛଅଟା ହେଇଗଲା। ଆଉ କଣ ରହିଗଲା? ଗୋଟେ ଲାର୍ଜ ସେଣ୍ଟ୍ରାଲ ସେଲ୍। ଠିକ ଅଛି? ଗୋଟେ ଲାର୍ଜ ସେଣ୍ଟ୍ରାଲ ସେଲ୍ ରହିଗଲା ଯୋଉଟାରେ ଦୁଇଟା ପୋଲାର ନ୍ୟୁକ୍ଲିଆଇ ଥାଏ, ଆଉ ଇନ ଓଭରଅଲ ଟୋଟାଲ 8ଟା ନ୍ୟୁକ୍ଲିଆଇ ଥାଏ। ଠିକ ଅଛି? ଚାଲ ଏବେ ଯିବା କଣ ନେକ୍ସଟ କ୍ୱେଶ୍ଚିନ୍ କୁ। ଏତିକି ବୁଝିପାରିଲ ନା ପିଲେ? ଏତିକି ବୁଝିପାରିଲ ତ ଓକେ ଲେଖିଦବ ଚାଟ ରେ ଯଦି ଚାହୁଁଛ ତ। ଠିକ ଅଛି? ଏବେ ଆସିଯିବା କ୍ୱେଶ୍ଚିନ୍ ନମ୍ବର ଡି କୁ। କ୍ୱେଶ୍ଚିନ୍ ନମ୍ବର ଡି ରେ କଣ କହିଛି? ଏମ୍ବ୍ରିଓ। ଏମ୍ବ୍ରିଓ କହିଛି ଏଇଟା ଗୋଟେ ସିମ୍ପଲ ଷ୍ଟେଜ। କାହା ଭିତରେ? ଏ ଯୋଉ ଗୋଟେ ଷ୍ଟେଜ ଅଫ ଡେଭଲପମେଣ୍ଟ ହୁଏ, କାହା ଭିତରେ? ଆମର ଜାଇଗୋଟ ଭିତରେ ବା ଫର୍ଟିଲାଇଜଡ ଏଗ ଭିତରେ। ହେଲା, ତ ଡେଭଲପମେଣ୍ଟ ଷ୍ଟେଜ ଗୋଟେ ହୁଏ, ତାହାକୁ କହନ୍ତି ଏମ୍ବ୍ରିଓ। ମାନେ ଯୋଉଟା କି ଗୋଟେ ନ୍ୟୁଲି ଫର୍ମ ହେଇଥାଏ ଗୋଟେ ଅଫସ୍ପ୍ରିଙ୍ଗ। ହେଲା, ମାନେ ସେ ଫର୍ମ କେମିତି ହୁଏ? ବାର ବାର ମାଇଟୋଟିକ ଡିଭିଜନ ହବା ଯୋଗୁ। କାହା ଭିତରେ? ଆମର ଜାଇଗୋଟ ଭିତରେ ବାର ବାର ମାଇଟୋଟିକ ଡିଭିଜନ ହବା ଯୋଗୁ ଯାହା ଫର୍ମ ହୁଏ ତାହାକୁ କଣ କହନ୍ତି? ଏମ୍ବ୍ରିଓ କହନ୍ତି। ଦେଖ, ରିପିଟେଡଲି ଅର ରିପିଟେଡ ମାଇଟୋଟିକ ଡିଭିଜନ ହୁଏ କୋଉଠି? ଜାଇଗୋଟ ଭିତରେ। ଠିକ ଅଛି? ତାକୁ କଣ କହନ୍ତି? ଏମ୍ବ୍ରିଓ କହନ୍ତି। ତାପରେ ପଏଣ୍ଟରେ କଣ କହିଛି? It is formed due to the fusion of କାହା କାହା ଭିତରେ? ଗୋଟେ ହଉଛି ମେଲ ଗେମେଟ, ହେଲା, ଆଉ ଗୋଟେ କଣ ହଉଛି? ଫିମେଲ ଗେମେଟ। ହେଲା, ଏଟା କଣ? Through the fertilization or syngamy. Syngamy ମୁଁ କହିଥିଲି କଣ? ହେଲା, ମୁଁ ଆଉ ଥରେ ଲେଖି ଦଉଛି ଏଇଠି, ମେଲ ପ୍ଲସ ଫିମେଲ ଗେମେଟ। ହେଲା, ଯାହା ଫଳରେ କଣ ଆସୁଛି? ଆମର ଜାଇଗୋଟ ଆସୁଛି। ହେଲା, ଏ ଯୋଉ ହୋଲ ପ୍ରୋସେସ କୁ କଣ କହନ୍ତି? ସିନଗାମି କହନ୍ତି ବା ଫର୍ଟିଲାଇଜେସନ କହନ୍ତି। ଠିକ ଅଛି? ତ ସେ ସେଇଟା ହିଁ କହିଛି, it is formed due to the fusion of male and female gamete through the fertilization or syngamy. ଠିକ ଅଛି? ଏବେ ଯିବା କଣ ଆଗକୁ। ତାପର ପଏଣ୍ଟ କଣ କହିଛି? It is a multicellular structure that undergoes cell division and multiplication to form a fully developed offspring. ଦେଖ, ଏଠି ସେ କଣ କହିଛି? ଏଠି କହିଛି କି ଗୋଟେ ଅଫସ୍ପ୍ରିଙ୍ଗ, ଯୋଉ ଡେଭଲପଡ ଅଫସ୍ପ୍ରିଙ୍ଗ ଫର୍ମ ହବା ପାଇଁ ସେ କଣ ହଉଛି? ଗୋଟେ ଫୁଲି ଡେଭଲପଡ ଅଫସ୍ପ୍ରିଙ୍ଗ ହବା ପାଇଁ ସେ ବହୁତ ସାରା ସେଲ ଡିଭିଜନ ହଉଛି ଆଉ ସେମାନଙ୍କ ଭିତରେ ବହୁତ ସାରା ମଲ୍ଟିପ୍ଲିକେସନ ହଉଛି। ଠିକ ଅଛି? ଏଟା ଗୋଟେ କଣ ମଲ୍ଟି ସେଲୁଲାର ଷ୍ଟ୍ରକ୍ଚର। ହେଲା, ମଲ୍ଟି ସେଲୁଲାର ଷ୍ଟ୍ରକ୍ଚର ଯାହା ଭିତରେ ବହୁତ ସାରା ସେଲ ଡିଭିଜନ ହଉଛି ଆଉ ମଲ୍ଟିପ୍ଲିକେସନ ହଉଛି ଆଉ ଗୋଟେ ଫୁଲି ଅଫସ୍ପ୍ରିଙ୍ଗ ମାନେ ଫୁଲି ଡେଭଲପଡ ଅଫସ୍ପ୍ରିଙ୍ଗ ହବା ପାଇଁ। ଠିକ ଅଛି? ତ ଏଇଟା ହଉଛି ଆମର ଏମ୍ବ୍ରିଓର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଲା, ଆଉ କିଛି କିଛି ପଏଣ୍ଟ ଯୋଉଟା କି ମୁଁ ସାଇଡରେ ଲେଖି ଦଉଛି, ସେଟା ବି ତମେ ମେନସନ କରିପାରିବ। ଠିକ ଅଛି? ଆଉ କିଛି ବି ନଲେଜ ପ୍ରିଭିୟସ କ୍ଲାସରେ ପାଇଥିବ, ସେଇଟା ବି ଏଡ୍ କରିପାରିବ। ଠିକ ଅଛି ନା ପିଲେ? ଚାଲ, ବୁଝିପାରିଲ ତ ଓକେ ଲେଖିଦବ ଚାଟରେ। ଚାଲ ଆମେ ଆଗକୁ ବଢିବା। ହେଲା, ମୁଁ ସରିଲା ପରେ କିଛି ସମୟ ଯଦି ମୁଁ ଗ୍ୟାପ୍ ମିଳୁଛି, ଆପଣମାନେ କଣ କରିବେ? ଏଟାକୁ ସ୍କ୍ରିନଶଟ ନେଇଯିବେ, ନହେଲେ ପୋଜ କରିକି ଲେଖିଦେବେ ସବୁ। ଠିକ ଅଛି? ହେଲା, ଚାଲ ଏବେ ଯିବା ଆମେ ଆଗକୁ। E number question. E number question ରେ କଣ କହିଛି? ପଲି ଏମ୍ବ୍ରିଓନି। ହେଲା, ପଲି ଏମ୍ବ୍ରିଓନି ମାନେ ହିଁ ତାର ରିପ୍ରେଜେଣ୍ଟ କରୁଛି ବହୁତ ସାରା ଏମ୍ବ୍ରିଓ। ହେଲା, ଦୁଇରୁ ଅଧିକ ଏମ୍ବ୍ରିଓ। ଚାଲ କିଛି ପଏଣ୍ଟସ ଆମେ ମନେ ରଖିଦବା କଣ ସର୍ଟ ନୋଟ୍ସ ପାଇଁ। ହେଲା, ଚାଲ କହିଦଉଛି, polyembryony is the process of producing two or more embryos from a single seed or fertilized egg. ଠିକ ଅଛି? ସେ କହିଛି ଗୋଟେ ଫର୍ଟିଲାଇଜ ଏଗ ହଉ ବା ଗୋଟେ ସିଙ୍ଗଲ ସିଡ୍ ହଉ, ହେଲା, ସେମାନଙ୍କ ଭିତରୁ କଣ ଫର୍ମ ହଉଛି? ଦୁଇରୁ ଅଧିକ ଏମ୍ବ୍ରିଓର ଫର୍ମେସନ ହବା ପ୍ରୋସେସ ବା ପ୍ରୋସିଜିଓରକୁ କଣ କହନ୍ତି? ପଲି ଏମ୍ବ୍ରିଓନି କହନ୍ତି। ଠିକ ଅଛି? ତାପରେ ଆସିଲା କଣ? These are Indistinguishable from one another, ଠିକ ଅଛି, but their genetic composition distinguishes them from their parents, ହେଲା। ଦେଖ, ଦୁଇଟା ଜିନିଷ ଏଇଠି ବୁଝିବାକୁ ପଡିବ। କଣ କହିଛି? ଇନଡିଷ୍ଟିଙ୍ଗୁଇସେବଲ ମିନ୍ସ ହେଲା ସେମାନଙ୍କ ଭିତରେ କିଛି ସିମିଲାରିଟି ନଥାଏ, ମିନ୍ସ ସେମାନେ ବହୁତ ଅଲଗା ଥାନ୍ତି, ହେଲା, ଗୋଟେ ଆଉ ଗୋଟେଠୁ ବହୁତ ଅଲଗା ଥାନ୍ତି, କିନ୍ତୁ ସେମାନଙ୍କର ଯୋଉ ଜେନେଟିକ କଣ୍ଡିସନ ଥାଏ, ମାନେ କମ୍ପୋଜିସନ ଥାଏ, ସେଇଟା ସିମିଲାର ଥାଏ ପ୍ୟାରେଣ୍ଟ ସହିତ, ଠିକ ଅଛି। ସେ ସେଇଟା ହିଁ ଲେଖିଛି। କଣ ଲେଖିଛି? Indistinguishes or visible from one another କହିଛି। ଆଉ ଗୋଟେ କଣ କହିଛି? ଯୋଉ ଜେନେଟିକ ଫର୍ମ ଅଛି ଆମର, ଜେନେଟିକ କମ୍ପୋଜିସନ ଅଛି, ସେମାନେ ଡିଷ୍ଟିଂଗୁଇଶ କରୁଛନ୍ତି କାହା ସହିତ? ସେମାନଙ୍କର ପ୍ୟାରେଣ୍ଟ ସହିତ, ଠିକ ଅଛି। ଏ ଯାକ ଇମ୍ପୋର୍ଟାଣ୍ଟ ଲାଇନ ହେଲା, ଠିକ ଅଛି। ତାପରେ ଆସିଲା କଣ? Polyembryony is best seen in citrus fruit. ଏଇଟା ଗୋଟେ ଏକ୍ସାମ୍ପଲ, ତମେ ଜାଣିଥିବ କମଳା, ଲେମ୍ବୁ, ଏଇଟା ହଉଛି ସାଇଟ୍ରସ୍ ଭିତରେ ଯାଏ, ସାଇଟ୍ରସ୍ ଫ୍ୟାମିଲି ଭିତରେ ଯାଏ, ହେଲା। ତ ଏଇଟା କଣ? ସାଇଟ୍ରସ୍ ଫ୍ରୁଟ ଗୋଟେ ଏକ୍ସାମ୍ପଲ ରହିଗଲା। ତାପରେ ହେଲା ଅପୁନ୍ସିଆ, ହେଲା। ତାପରେ ଆସିଲା ଆଉ କିଛି ପ୍ଲାଣ୍ଟସ ଏକ୍ସେଟ୍ରା, ହେଲା। ଟାଇପ ଅଫ ପଲିଏମ୍ବ୍ରିଓନି, ହେଲା, କଣ କଣ ସେ ଟାଇପ ଅଛି, ହେଲା। ଏଇଟା ହଉଛି ଟାଇପ ଅଫ ପଲିଏମ୍ବ୍ରିଓନି। ଗୋଟେ ହଉଛି ଇଣ୍ଡ୍ୟୁସ ପଲିଏମ୍ବ୍ରିଓନି, ଆଉ ଗୋଟେ ହଉଛି କଣ? ସ୍ପଣ୍ଟାନିୟସ, ହେଲା। ଗୋଟେ ହଉଛି ଇଣ୍ଡ୍ୟୁସ, ଆଉ ଗୋଟେ ହଉଛି ସ୍ପଣ୍ଟାନିୟସ, ହେଲା। ଯୋଉଟା ଲେଖିଦେଇ ସାଇଡରେ ଗାର ଟାଣି ଦେଇଛି। ଇଣ୍ଡ୍ୟୁସ ମାନେ କଣ? ଯୋଉଟା କି ଆମେ ଆର୍ଟିଫିସିଆଲି ଇଣ୍ଡ୍ୟୁସ କରୁଛେ, ହେଲା। କଣ କୁହାଯାଇଛି, ଲେଖା ହେଇଛି ଦେଖ ଏଠି, has been artificially induced କରାଯାଏ, ହେଲା। ଯୋଉଟାରେ ଆର୍ଟିଫିସିଆଲି ଇଣ୍ଡ୍ୟୁସ କରିକି ଏମ୍ବ୍ରିଓ କରାଯାଏ, ତାକୁ କହନ୍ତି ଇଣ୍ଡ୍ୟୁସ ପଲିଏମ୍ବ୍ରିଓନି। ଆଉ ଯୋଉଟାରେ ନେଚୁରାଲି ଅକର ହୁଏ, ମିନ୍ସ ନେଚୁରାଲି ହୁଏ, ତାକୁ କଣ କହନ୍ତି? ସ୍ପଣ୍ଟାନିୟସ ପଲିଏମ୍ବ୍ରିଓନି, ଠିକ ଅଛି। ଏଥି ପଏଣ୍ଟ ତ ଭଲସେ ମନେ ରହିଥିବ। ଦେଖ, ଯୋଉ ଯୋଉ ଟର୍ମ ତମକୁ ମିଳୁଛି ନା, ସେଟା ଏକ ମାର୍କିଆରେ ମଧ୍ୟ ଆସିପାରେ, ଠିକ ଅଛି। ପ୍ରିଭିୟସ କ୍ଲାସରେ ଡିସ୍କସନ କରିନେ, ଯଦି ଆମେ ସେଟାକୁ ଆମେ କଣ ରିଭାଇଜ କରିବା ଏସବୁ ଜିନିଷକୁ ନେଇକି, ଠିକ ଅଛି। ଦେଖ, ଏକ ମାର୍କିଆରେ ଆମେ ସର୍ଟ ନୋଟ ବି ଡିସ୍କସ କରୁଥିଲେ, ତ ସର୍ଟ ନୋଟରେ ମଧ୍ୟ ଆମେ ଏକ ମାର୍କିଆ ଡିସ୍କସ କରିବା, ଠିକ ଅଛି। ଏଇଟା ଆମ ପ୍ରୋସେସ ରହିବ। ଚାଲ, ଏବେ କଣ ହେଲା, ବୁଝିହେଲା ନା ପୁରା ପଏଣ୍ଟ? ହେଲା, first point, second point, third point, fourth point, at least ତମକୁ 2ରୁ 5ଟା ପଏଣ୍ଟ ଲେଖିବା ଦରକାର, ଯୋଉଟା କି ଇମ୍ପୋର୍ଟାଣ୍ଟ ହେଇଥିବ ଆଉ ରିଲେଟେବଲ ହେଇଥିବ, ଠିକ ଅଛି ପିଲେ। ଚାଲ, ଏବେ ଯିବା କଣ ଆଗକୁ। ଏଫ ନମ୍ବରରେ ଆସିଲା କଣ? ଏପୋମିକ୍ସିସ୍। ଏପୋମିକ୍ସିସ୍ ବି ଆମେ ବହୁତ ଥର ଡିସ୍କସନ କରିଛେ, ସେକେଣ୍ଡ କ୍ଲାସରେ ବୋଧେ ବହୁତ ଥର ଆମେ ଡିସ୍କସନ କରିଛେ ଏପୋମିକ୍ସିସ୍ କଣ, ହେଲା। ତ ଚାଲ ଏପୋମିକ୍ସିସ୍ କଣ ଦେଖିଦବା। Apomixis is referred to as the process of formation of plant from a seed without fertilization, ହେଲା, or normal sexual reproduction, ହେଲା। ମନେ ରଖ ଏଇଠି ଦୁଇଟା ଜିନିଷ, ଏ ଜିନିଷ ଯଦି ତମେ ମେନସନ କରିବନି, କଣ ୱିଦାଉଟ୍, ହେଲା, ୱିଦାଉଟ୍ ଯଦି ମେନସନ କରିବନି, ସେଇଟା କେବେ ବି ଏପୋମିକ୍ସିସ୍ କୁହାଯିବ ନାହିଁ, ଠିକ ଅଛି। ତ ସବୁବେଳେ ମନେ ରଖିଥିବ, ଏପୋମିକ୍ସିସ୍ ଆସୁଛି କି ପାର୍ଥେନୋକାର୍ପି ଆସୁଛି, ତାର କିଛି ଫର୍ମ ଆସୁଛି, ତ ତମେ ଏଇଟାକୁ ମେନସନ କରିବାକୁ ପଡିବ ୱିଦାଉଟ୍ ଫର୍ଟିଲାଇଜେସନ, ଠିକ ଅଛି। ତ କଣ କହିଛି? ଏପୋମିକ୍ସିସ୍ ମାନେ କଣ? Apomixis referred to as the process of formation of କଣ? ପ୍ଲାଣ୍ଟ। ଗୋଟେ ଫର୍ମେସନ କରୁଛି ପ୍ଲାଣ୍ଟ, ହେଲା। କେମିତି? ଫ୍ରମ ଏ ସିଡ୍, ଗୋଟେ ସିଡ୍ ରୁ ପ୍ଲାଣ୍ଟ ଫର୍ମେସନ ହଉଛି, କିନ୍ତୁ ଗୋଟେ କଣ୍ଡିସନ ଅଛି ଯୋଉଟା କି ଫର୍ଟିଲାଇଜେସନ ହୁଏନି, ସେମାନଙ୍କ ଭିତରେ କିଛି ଫର୍ଟିଲାଇଜେସନ ହୁଏନି, ମେଲ ଆଉ ଫିମେଲ ର ମିଶ୍ରଣ ହୁଏନି, ଠିକ ଅଛି, କମ୍ବିନେସନ ହୁଏନି, ଠିକ ଅଛି। ତ ସେ ସେଟା କହିଛି, ସେ ପ୍ରୋସେସକୁ କଣ କହନ୍ତି? ହେଲା, ଏପୋମିକ୍ସିସ୍ କହନ୍ତି, ଠିକ ଅଛି। କଣ କହନ୍ତି? ଏପୋମିକ୍ସିସ୍, ହେଲା। ତାପରେ ସେକେଣ୍ଡ ପଏଣ୍ଟରେ କଣ କହିଛି? They are also directly developed from diploid egg cells present in the embryo sac. ଏମାନେ କଣ ନା କୋଉଠୁ ନିଜକୁ ଡେଭଲପ କରନ୍ତି? ହେଲା, ଗୋଟେ ଏଗ ସେଲ୍ ଥାଏ, ହେଲା, ଯୋଉଟା କି ଡିପ୍ଲଏଡ କଣ୍ଡିସନରେ ଥାଏ ଆମର କୋଉଠି? ଏମ୍ବ୍ରିଓ ସେକ୍ ଭିତରେ, ସେଇଠୁ ସେମାନେ ଡେଭଲପ କରନ୍ତି। ଏ ଯୋଉ ଡିପ୍ଲଏଡ ଏଗ ସେଲ୍ ଅଛି, ଏ ଯୋଉ ଡିପ୍ଲଏଡ ଏଗ ସେଲ୍ ଅଛି, ତା କୋଉଠୁ ଆସିଛି ଆମର? ଦେଖ, ମୁଁ ତାର ବି ଡେସ୍କ୍ରାଇବ କରିଦଉଛି। ଏମ୍ବ୍ରିଓ ସେକ୍ ଭିତରେ ଡିପ୍ଲଏଡ ଏଗ ସେଲ୍ କେମିତି ଆସୁଛି, କିଏ ଯଦି ବାଇଚାନ୍ସ ପଚାରିଦେଲା ତ ମୁଁ କେମିତି ମନେ ରଖିବାକୁ ପଡିବ, ହେଲା। ତ ସେ କହିଛି କିଛି time means sometimes there will be no proper mitotic or meiotic divisions in the embryo sac, ହେଲା। ତା ଫଳରେ କଣ ହଉଛି ନା ସେ ଡବଲ ଏଗ ହେଲା, ଡିପ୍ଲଏଡ ଏଗ ର ଫର୍ମେସନ ହଉଛି, ଠିକ ଅଛି। ସିଏ ଦେଖ କହିଛି କିଛି କିଛି ସମୟରେ ଆମର ଯୋଉ ପ୍ରପରଲି କଣ ହୁଏନି, ହେଲା, ଏ ଯୋଉ ନୋ ପ୍ରପରଲି ମିନ୍ସ ପ୍ରପରଲି କିଛି ହୁଏନି। କଣ କଣ ହୁଏନି? ମାଇଟୋଟିକ ଆଉ ମିଓଟିକ ଡିଭିଜନ, ଏ ଦୁଇଟା ଡିଭିଜନ ପ୍ରପରଲି ହୁଏନି। କୋଉଠି? ଏମ୍ବ୍ରିଓ ସାକ୍ ଭିତରେ। ତ ସେତେବେଳୁ କଣ ଫର୍ମେସନ ହବ? ସେଠି ଫର୍ମେସନ ହବ କଣ? ଆମର ଡିପ୍ଲଏଡ ଏଗ, ହେଲା, ଡିପ୍ଲଏଡ ଏଗ ର ଫର୍ମେସନ ହବ। ତ ଯୋଉ ଡିପ୍ଲଏଡ ଏଗ ହବ ଫର୍ମେସନ, ସେ କଣ ହବ? ଡାଇରେକ୍ଟଲି ଡେଭଲପ କରିବ କଣ? ଗୋଟେ ଅର୍ଗାନିଜମ, ଗୋଟେ ନ୍ୟୁ ଅର୍ଗାନିଜମ ଡେଭଲପ କରିବ, ହେଲା। ତ ସେଇଟାକୁ ହିଁ କହୁଛି ଏ ଯୋଉ ପ୍ରୋସେସରେ ମେଇନ ଫଙ୍କସନ ହଉଛି କଣ? ଡିପ୍ଲଏଡ ଏଗ, ଆଉ ସେଇଠୁ କଣ ଡେଭଲପମେଣ୍ଟ ହେଲା, ସେଟା ହଉଛି ମେଇନ ଫଙ୍କସନ କାହାର? ଏପୋମିକ୍ସିସ ର, ଠିକ ଅଛି। ତ ଲାଷ୍ଟ ପଏଣ୍ଟ କଣ କହିଛି? ଲାଷ୍ଟ ପଏଣ୍ଟରେ କହିଛି କି as there is no fertilization, ଏଇଠି କୌଣସି ଫର୍ଟିଲାଇଜେସନ ହୁଏନି ଯେହେତୁ, the newly formed embryo, ଯୋଉ newly formed embryo ହେଇଛି, is genetically similar to the parents, ହେଲା। ସେମାନେ ଜେନେଟିକାଲି ସିମିଲାର ଥାନ୍ତି କାହା ସହିତ? ପ୍ୟାରେଣ୍ଟ ସହିତ ଥାନ୍ତି, ଠିକ ଅଛି। And it is otherwise also known as, କଣ କୁହାଯାଏ ଏମାନଙ୍କୁ? କ୍ଲୋନ କୁହାଯାଏ, ଠିକ ଅଛି। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ହେଲା। କୋଉଠି ହେଲେ ସାଇଡରେ ଲେଖି ଦେଇଥାଅ କି କ୍ଲୋନ କାହାକୁ କହନ୍ତି। କେବେ ନା କେବେ ଆସିବ ଯେମିତି ହେଲେ ବି ଏଇଟା, ଠିକ ଅଛି। ଏକ ମାର୍କିଆ ଆସିପାରେ, ନହେଲେ ଫ୍ୟୁଚରରେ ଯଦି ଆମେ ଲଙ୍ଗ କ୍ୱେଶ୍ଚନ ରେ ବି ମେନସନ କରିବା କ୍ଲୋନ କଣ, ତ ତମକୁ ଭଲ ମାର୍କ ବି ମିଳିପାରିବ, ଠିକ ଅଛି। ତ କଣ ଲେଖା ହେଇଛି କି ଯୋଉ ଆମର ପ୍ୟାରେଣ୍ଟସ ହେଲା, ଯୋଉ ମାନେ ଏମ୍ବ୍ରିଓ ଯୋଉ ଫର୍ମ ହଉଛି ହେଲା, ସେମାନଙ୍କ ଭିତରେ ଯୋଉ ସିମିଲାରିଟି, ମାନେ ଜେନେଟିକାଲି ସିମିଲାର ଦେଖାଯାଏ ପ୍ୟାରେଣ୍ଟସ ଆଉ ଅଫସ୍ପ୍ରିଙ୍ଗ ଭିତରେ, ହେଲା, ତାକୁ କଣ କୁହାଯାଏ? କ୍ଲୋନ କୁହାଯାଏ, ଠିକ ଅଛି। ତ hence they will be genetically similar, ହେଲା। ଆଉ ଏମାନେ କଣ ଥାନ୍ତି? ଜେନେଟିକାଲି ସିମିଲାର ଥାନ୍ତି। କୋଉମାନେ? ଏପୋମିକ୍ସିସ ରୁ ଯୋଉମାନେ ପ୍ରଡ୍ୟୁସ ହେଇଥାନ୍ତି ଅଫସ୍ପ୍ରିଙ୍ଗ, ହେଲା, ବା ଯୋଉ ନ୍ୟୁ ଅର୍ଗାନିଜମ ପ୍ରଡ୍ୟୁସ ହେଇଥାନ୍ତି, ସେମାନେ ଜେନେଟିକାଲି ସିମିଲାର ଥାନ୍ତି, ଠିକ ଅଛି ପିଲେ। ଏତିକି ସବୁ ବୁଝି ଯାଇଥିବ, ହେଲା। ଯଦି ବୁଝି ଯାଇଥିବ ତ ତଳେ କମେଣ୍ଟରେ ଲେଖିଦିଅ, ଠିକ ଅଛି। କିଛି ବି ତମେ ଲେଖିବାକୁ ଚାହୁଁଛ ଲେଖିଦିଅ, ଓକେ ସାର୍, ୟେସ୍ ସାର୍, ଯାହା ବି, ଠିକ ଅଛି। ଚାଲ, ଯଦି ବୁଝି ବି ପାରୁନ ତ ତମେ ଲେଖିପାରିବ, ସାର୍ ମୁଁ ବୁଝିପାରୁନି ଏ ପାର୍ଟଟା, ମତେ ବୁଝେଇ ଦିଅନ୍ତୁ। ମୁଁ କମେଣ୍ଟରେ, ହେଲା, ଯଦି ମୁଁ ଲାଇଭ ଚାଟ୍ ସରିଯାଇଥିବ ତାହେଲେ କଣ ମୁଁ କମେଣ୍ଟରେ ମଧ୍ୟ ତାର ଆନ୍ସର ଲେଖି ଦେଇଥିବି, ଟିକେ ଯାଇକି କମେଣ୍ଟ ବି ଚେକ୍ କରିଦବ, ଠିକ ଅଛି ପିଲେ, ହେଲା। ଚାଲ ଏବେ ଯିବା ଆଗକୁ। ଆଗରେ କଣ ଅଛି? ହେଲା, ଆଗରେ ଅଛି ଜି। ଜି ରେ କଣ ଅଛି ଆମର? ସେଲ୍ଫ ଇନକମ୍ପାଟିବିଲିଟି, ହେଲା। ଇନକମ୍ପାଟିବିଲିଟି ଆମେ ଭଲସେ ପଢିବା। ଚାଲ, ସେଲ୍ଫ ଇନକମ୍ପାଟିବିଲିଟି କଣ? ଗୋଟେ ଏନଜିଓସ୍ପର୍ମ ଭିତରେ କଣ ସେଲ୍ଫ ଇନକମ୍ପାଟିବିଲିଟି ଗୋଟେ ଫେନୋମେନା ଯୋଉଟାରେ କି ଆମର କଣ ସେଲ୍ଫ ପଲିନେସନ ବା ଆମ ଇନବ୍ରିଡିଂ କୁ ଗୋଟେ କଣ ଏଗେନଷ୍ଟ କରିଦିଆଯାଇଛି, ଯୋଉଟା ଆମେ ସେଲ୍ଫ ଷ୍ଟେରିଲିଟିରେ ପଢିଥିଲେ, ହେଲା, ମିନ୍ସ ପ୍ରିଭେଣ୍ଟ କରିଦିଆଯାଏ, ହେଲା। ତାକୁ କଣ କହନ୍ତି? ସେଲ୍ଫ ଇନକମ୍ପାଟିବିଲିଟି, ହେଲା। ଏଇଟାରେ କଣ ହୁଏ ଆକ୍ଚୁଆଲିରେ କଣ କହିଛି ଦେଖ, ମୁଁ ଫାର୍ଷ୍ଟ ଲାଇନ ପଢି ଦଉଛି, ହେଲା। ଏଇଟା ଗୋଟେ ଫେନୋମେନନ, ହେଲା, ଯୋଉଟା କି prohibits self pollination or self fertilization, sorry, pollination ନାହିଁ, self fertilization or inbreeding. Inbreeding ମାନେ କଣ? ଯୋଉ ମେଟିଂ ହୁଏ ମେଲ ଆଉ ଫିମେଲ ର, ସେମାନେ କ୍ଲୋଜ ସ୍ପେସିସ୍ ହେଇଥିବେ, ହେଲା, ତାକୁ କଣ କହନ୍ତି ଆମର? ଇନବ୍ରିଡିଂ। ଏବେ ଯିବା ଆମେ second point. It is a genetic mechanism. ଏଇଟା ଗୋଟେ ଜେନେଟିକ ମେକାନିଜମ ଯୋଉଟା କି ପ୍ରିଭେଣ୍ଟ କରେ ସେଲ୍ଫ ଫର୍ଟିଲାଇଜେସନ। ସେଲ୍ଫ ଫର୍ଟିଲାଇଜେସନ ହବାରେ ଇଏ କଣ ପ୍ରିଭେଣ୍ଟ କରେ, ଠିକ ଅଛି। ଆଉ କଣ କହିଛି? ବାଇ ସପ୍ଲାଇଂ ବା ସପ୍ରେସିଂ, ସରି, ସପ୍ଲାଇଂ ନୁହଁ, suppressing pollen germination or pollen tube growth. Pollen tube ର ଗ୍ରୋଥ କୁ ବା ପୋଲେନ ର ଜର୍ମିନେସନ କୁ ଇଏ ସପ୍ରେସ କରିଦିଏ, ହେଲା। ସପ୍ରେସ ମିନ୍ସ ଷ୍ଟପ କରିଦିଏ, ଠିକ ଅଛି। ତ ମୁଁ ଏଠି ଅଣ୍ଡରଲାଇନ ଦେଇ ଦଉଛି, ଇଏ କଣ ସପ୍ରେସ କରେ? ଗୋଟେ ହଉଛି ପୋଲେନ ର ଜର୍ମିନେସନ କୁ, ଆଉ ଗୋଟେ ହଉଛି ପୋଲେନ ଟ୍ୟୁବ ର ଗ୍ରୋଥ କୁ, ଠିକ ଅଛି ପିଲେ। ଚାଲ ଏବେ ଥାର୍ଡ ପଏଣ୍ଟ ରେ କଣ ଦେଇଛି? It is a critical outbreeding mechanism. ଏଇଟା ଗୋଟେ ଆଉଟବ୍ରିଡିଂ ମେକାନିଜମ ଯୋଉଟା ପ୍ରିଭେଣ୍ଟ କଣ କରେ? ଏଇଟା ଗୋଟେ ପ୍ରିଭେଣ୍ଟ କରେ ଆମର ଅଟୋଗାମୀକୁ। ଅଟୋଗାମୀ ମାନେ ଆମେ ଜାଣିଛେ one type of self pollination, ଠିକ ଅଛି। ସେଲ୍ଫ ପଲିନେସନ ହିଁ କହିପାରିବା ଆକୁ, ଠିକ ଅଛି। ଅଟୋଗାମୀକୁ ମଧ୍ୟ ଇଏ ପ୍ରିଭେଣ୍ଟ କରେ। ଆଉ ପ୍ରମୋଟ କଣ କରେ ବା ରେଜଲ୍ଟ ଦିଏ କଣ? ଏଲୋଗାମୀ। ଏଲୋଗାମୀ ମାନେ କଣ ଆମେ ଜାଣିଥିଲେ? ଗୋଟେ cross pollination between similar species, ହେଲା, ସେମ ସ୍ପେସିସ୍, ହେଲା, ତାକୁ କହନ୍ତି ଏଲୋଗାମୀ, ଠିକ ଅଛି।
ଏଟା ଗୋଟେ one type of cross pollination. ତ ଫୋର୍ଥ ପଏଣ୍ଟ କଣ କହିଛି? It has been observed that, କଣ ଅବଜର୍ଭ କରାଯାଇଛି? ଟୋଟାଲ ରେ ଓଭର ରେ ଆମେ ଦେଖିବା 300 ସ୍ପେସିସ୍ ଅଛନ୍ତି। କେତେ? ଏକ୍ରସ୍ ହେଲା 70 ଫ୍ୟାମିଲିଜ ହେଲା। ପ୍ଲାଣ୍ଟ ଫ୍ୟାମିଲି ଯେତିକି ଅଛନ୍ତି ଏନଜିଓସ୍ପର୍ମ ରେ, 70 ଫ୍ୟାମିଲି ଭିତରେ 300 ସ୍ପେସିସ୍ ଏହା ଯୋଗୁ ମାନେ ଏହା ଯୋଗୁ ଇନଫ୍ଲୁଏନ୍ସ ହଉଛି, ହେଲା। ଠିକ ଅଛି। ଏଟାରେ 70ଟା ଫ୍ୟାମିଲିରେ ବା 300ଟା ସ୍ପେସିସ୍ ଭିତରେ ଏ ସେଲ୍ଫ ଇନକମ୍ପାଟିବିଲିଟି ପ୍ରୋସେସ ହଉଛି। ଠିକ ଅଛି। ତ ଲାଷ୍ଟ ପଏଣ୍ଟ ସେ କଣ କହିଛି? It also prevents ହେଲା ଇନବ୍ରିଡିଂ ଡିପ୍ରେସନ, ହେଲା, inbreeding depression caused by self pollination ହେଲା। ଦେଖ, ଏ ଯୋଉ ସେଲ୍ଫ ପଲିନେସନ ଦେଇଛି ଆ ଇନବ୍ରିଡିଂ ଦେଇଛି, ଏ ଦୁଇଟା ହେବା ସମୟରେ ଯୋଉ ଟାଇପ ର ଷ୍ଟ୍ରେନ୍ଥ ବା ୱିକନେସ ଦେଖାଯାଏ, ହେଲା, ମିନ୍ସ ଡିପ୍ରେସନ ଦେଖାଯାଏ, ହେଲା, ତାକୁ କଣ କହନ୍ତି? ଇନବ୍ରିଡିଂ ଡିପ୍ରେସନ। ସେ ସେଇଟା ହିଁ କହିଛି କି ଯେତେବେଳେ ଆମେ ସେଲ୍ଫ ପଲିନେସନ କରୁଛେ, ହେଲା, ସେତେବେଳେ ଯୋଉ ଡିପ୍ରେସନ ଟା ଦେଖାଯାଉଛି, ହେଲା, ତାକୁ କଣ କହନ୍ତି? ଇନବ୍ରିଡିଂ ଡିପ୍ରେସନ। ଆଉ ଏଇଟାକୁ ସିଏ କଣ କରୁଛି? ପ୍ରିଭେଣ୍ଟ କରୁଛି। ଠିକ ଅଛି। ଏଇ ଯୋଉ ସେଲ୍ଫ ଇନକମ୍ପାଟିବିଲିଟି ହେଲା, ମନେ ରଖ, ଲାଷ୍ଟ ପଏଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ କଣ କରୁଛି? ଇନବ୍ରିଡିଂ ଡିପ୍ରେସନ କୁ ପ୍ରିଭେଣ୍ଟ କରୁଛି, ହେଲା। ଠିକ ଅଛି। ଯୋଉଟା କି କାହା ଦ୍ୱାରା ହଉଛି? ଇନବ୍ରିଡିଂ ବା ସେଲ୍ଫ ପଲିନେସନ ଯୋଗୁଁ ହଉଛି। ଠିକ ଅଛି ପିଲେ। ଦେଖ, ଏଇଟା ଭଲସେ ବୁଝି ଯାଇଥିବ ତମେ, ମୁଁ ହୋପ କରେ, ହେଲା। ଫିର ବି କିଛି ବି ଡାଉଟ ହବ ତ ତମେ ଯେମିତି ହେଲେ ମତେ କଣ୍ଟାକ୍ଟ କରିବାକୁ ଟ୍ରାଏ କରିବ, ଯେମିତି କି ଆମର କମେଣ୍ଟ ବକ୍ସ ହେଇଗଲା, ଆମର ଟେଲିଗ୍ରାମ ଲିଙ୍କ ହେଇଗଲା, ବା ଟେଲିଗ୍ରାମ ଲିଙ୍କ ଦେଇକି ଯୋଉ ଟେଲିଗ୍ରାମରେ ଆମ ଗ୍ରୁପ ଅଛି ସେଟାରେ ହେଇଗଲା। ଠିକ ଅଛି। ସେଇଠି ବି ମୁଁ ଭଲସେ ବୁଝାଏ। ଆପଣମାନେ ଯାଇକି ଆମ ଚାର୍ଟ ବି ଦେଖିପାରିବେ, ସବୁର ଡେସ୍କ୍ରିପସନ ବି ଅଛି। ଠିକ ଅଛି। ଯଦି କିଛି ବି ଡିଫିକଲ୍ଟି ଫିଲ୍ ହଉଛି ତ ମତେ ମେସେଜ କର, ମୁଁ ତମକୁ ହେଲ୍ପ କରିବି। ଠିକ ଅଛି ପିଲେ। ଆଉ ଗୋଟେ ଜିନିଷ ଆମେ ପ୍ରିଭିୟସ କ୍ଲାସ ଷ୍ଟାର୍ଟ କରିଥିଲେ, ସେଇଟା କଣ? ନଲେଜ ଟେଷ୍ଟ, ହେଲା। କେତେ ଆମେ ବୁଝୁଛେ ଏପର୍ଯ୍ୟନ୍ତ ଆଉ ମୋ କ୍ଲାସ ତମକୁ କେତେ ଭଲ ଲାଗୁଛି, ହେଲା, ସେଟା ମୁଁ ଟେଷ୍ଟ କରୁଛି, ହେଲା। ଦେଖ, ଆଜିର ଟେଷ୍ଟ କଣ? Entry of pollen tube through chalazal end and micropylar end are called dash and dash, ହେଲା, respectively, ହେଲା। ଏଇଟା ପାଇଁ କଣ ହୁଏ, ଏଇଟା ପାଇଁ କଣ କୁହାଯାଏ ଆଉ ଏଇଟା ପାଇଁ କଣ କୁହାଯାଏ, ତମେ ଏପର୍ଯ୍ୟନ୍ତ ତ ପଢିଥିବ ନା। ଯଦି ମୋ କ୍ଲାସ ଫଲୋ କରିଛ ତ ତମେ ୟାର ଆନ୍ସର ଭଲସେ ଜାଣିଥିବ। ଠିକ ଅଛି। ଉଲ୍ଟା ଲେଖିଛି, ହିଣ୍ଟ ଦେଇଦେଲି। ଠିକ ଅଛି। ଲାଇଭ ଚାଟରେ ଅଛ ତ ଲାଇଭ ଚାଟରେ ଆନ୍ସର ଦିଅ। ଯଦି ଲାଇଭ ଚାଟ ସରିଯାଉଛି ତ ତମେ କମେଣ୍ଟରେ ୟାର ଆନ୍ସର ଦବ। ଠିକ ଅଛି। ମୁଁ ହୋପ କରେ ସମସ୍ତେ ୟାର ଆନ୍ସର ଦବାକୁ ଟ୍ରାଏ କର, ତମର ଗୋଟେ ପ୍ରାକ୍ଟିସ ହେଇଯିବ। ଆମେ ମିଶିକି କ୍ଲାସ କରୁଛେ। ଠିକ ଅଛି। ମୁଁ ତମକୁ ଏମିତି ହିଁ ପ୍ରାକ୍ଟିସ କ୍ଲାସ କରେଇବି ବା ପ୍ରାକ୍ଟିସ ଟେଷ୍ଟ କରେଇବି। ଠିକ ଅଛି ପିଲେ। ଚାଲ, ଆମେ ମିଶିକି ସବୁ ଜିନିଷ କରିବା। ତ ୟାର ଗୋଟେ ମିନିଟ ପିଲେ। ଓକେ, ଚାଲ, ୟାର ଆନ୍ସର ତମେ ଦିଅ। କୋଉଠି ଦବ? ଯୋଉଟା କି ମୁଁ ତମକୁ ଅଲରେଡି ଇନଫର୍ମ କରିଦେଇଛି, ହେଲା। Answer in the comment box, ହେଲା। ମୁଁ ଜାଣିବି ଯେ ପିଲାମାନେ କେତେ ଦେଖୁଛ, ତମମାନେ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ କେମିତି ତମେ ଫଲୋ କରୁଛ ମତେ, ହେଲା। ଚାଲ, ଆଜିର କ୍ଲାସ ଏତିକି ଥାଉ, ହେଲା। ଆଜି ମୁଁ କିଛି ଏକ୍ସଟ୍ରା ଜିନିଷ କହିନି, ହେଲା। ବାସ୍ ଆମେ ନିଜର ନୂଆ ଟପିକ ଷ୍ଟାର୍ଟ କଲେ, ଯୋଉ ଟପିକ କି ସର୍ଟ ନୋଟ ଅଛି, ହେଲା, ଯୋଉଟା କି ପିଲାମାନେ ବହୁତ ଆଶା କରିଥିଲେ କି ଆଗରୁ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଦେଖ, ଆମେ ପ୍ରୋସେସ ଅନୁସାରେ ଚାଲିବା। CHSE ରେ ବହୁତ ଜିନିଷ ନୂଆ ଫର୍ମାଟରେ ଆସିଛି ଆଉ ପିଲା ବହୁତ ଜିନିଷ ଜାଣିନାହାନ୍ତି। ତ ଯେମିତି ପ୍ରୋସେସ ଦିଆଯାଇଛି ସେମିତି ଆମେ ଧୀରେ ଧୀରେ କରି ଆଗକୁ ବଢିବା। ସର୍ଟ ନୋଟ ସରିଲା ପରେ ଡିଫରେନ୍ସ କରିବା, ତାପରେ ଆମେ ଲଙ୍ଗ କ୍ୱେଶ୍ଚନ କରିବା। ଠିକ ଅଛି ପିଲେ, ହେଲା। ଆଉ କିଛି ଡାଉଟ ରହିବ ତ ମତେ କମେଣ୍ଟ କରିବ। ଠିକ ଅଛି ପିଲେ। ଚଲ, ଆମ କ୍ଲାସ ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ କରିବେ। ଠିକ ଅଛି। ଆଉ ସାଇଡରେ ଥିବା ବେଲ ଆଇକନକୁ ଦବେଇବେ, କାହିଁକିନା ଡେଲି ନୋଟିଫିକେସନ ଆସିବ। ଆଉ ଧନ୍ୟବାଦ।